Good morning, ନମସ୍କାର। ଆଉ ଚାଲନ୍ତୁ, ଏବେ ଦାନ୍ତ clinic ତ ଯାଉଛୁ। ଆଉ ଆପଣମାନେ ତ ବିରକ୍ତ ହେଉଛନ୍ତି, ସବୁବେଳେ ଦାନ୍ତ clinic, ଦାନ୍ତ clinic ଖାଲି ଦେଖୁଛନ୍ତି। କ'ଣ view ବଢ଼ିବା ପାଇଁ, ଏସବୁ ବଢ଼ିବା ପାଇଁ ତ ଦେଖୁଛନ୍ତି, କିନ୍ତୁ ନା, ସେସବୁ ନାହିଁ। ଆଉ ଦେଖନ୍ତୁ first last ପର୍ଯ୍ୟନ୍ତ କ'ଣ କେମିତି ହେଉଛି। ଆଉ ଯଦି ଭଲ ଲାଗିଲା ତ ଆପଣ ଦେଖିବେ, like କରିବେ, subscribe କରିବେ, share କରିବେ। ଦେଖନ୍ତୁ ତ, ଦେଖିଲେ ତ ଜାଣିପାରିବେ। ଏଇଟା RTC ତ ତିନି ଥର ଯିବାକୁ ପଡ଼ିବ, ସେଥିପାଇଁ ମୁଁ ତିନିଟା video କରିଛି। ଦେଖନ୍ତୁ, clinic ପାଖକୁ ତ ପହଞ୍ଚିଗଲୁ।
ତ ସେଇଟା ସବୁ filling ଗୁଡ଼ା ବାହାରି ପଡ଼ିଲା। ହଁ, ମାନେ ସେ ମତେ ଲାଗୁଛି କାହିଁକି ସେ ଦାନ୍ତ ଟାଇପ୍ର ହେଇ ହେଇ ଆସିଲାଣି, ସେଠି ଦେଖିଦିଅନ୍ତୁ। ଯଦି ମୁଁ ସେଟା ଖାଲି only
ସେଇଟା ଟିକେ risky ଆଉ risky ଅଛି।
ଆପଣ କହୁଛନ୍ତି first ସବୁ ବାହାର କରିବେ।
First ଫିଲିଂଟା ଏବେ ତ ଭାରି ପଡ଼ୁଛି, ସେ ଫିଲିଂଟା ବାହାର କରନ୍ତୁ। ଖାଲି ଟିକେ ସପୋର୍ଟରେ ରହିଛି, but ପୁରା ଭାରି ବାହାରି ପଡ଼ୁଛି ପୁରା filling, ବୁଝିଲେ? ଟିକେ ଏମିତି କଲେ ବାହାରି ପଡ଼ିବ ପୁରା। ଏଇଟା ଦେଖାଯାଉଛି କି ଆସିକି ସେ ହିସାବରେ ଅଛି ଏଇଟା, ବୁଝିଲେ?
ହଁ, ବାହାରି ପଡ଼ିଲାଣି ତ ଏବେ।
ହଁ, ସେ filling କାଢ଼ିଲା ପରେ ଯଦି pain ହେଲା, ଆମେ route canal କରିବାକୁ ପଡ଼ିବ, ନହେଲେ normal filling, GIC ଫିଲିଂଟା ତାଠୁ better ରହିବ, ସେଟା କରିଦେଲେ ହେଇଯିବ।
ବାହାରି ପଡ଼ିଲା।
ସେ ଖୋଲା ହେଇଯାଇଛି, ଟିକେ ଟେକିଲେ ବାହାରି ପଡୁଛି।
ଟିକେ ଟେକିଲେ ବାହାରି ପଡ଼ୁଛି। କାଢ଼ି ଦେଉଛୁ ଫିଲିଂଟାକୁ।
ଆଗ ଦାନ୍ତରେ
ରହିଲେ କିଛି ଆଉ ଫାଇଦା ନାହିଁ, ଘରକୁ ଗଲେ ବି କେବେ ବି ବାହାରି ପଡ଼ିବ।
ଏବେ କ'ଣ ଖାଇଲେ ଚୁଚୁମି ଦେଲେ ବାହାରି ପଡ଼ିବ, ଏମିତି କରିଦେଲେ ବି ବାହାରି ପଡ଼ିବ।
କାଢ଼ିଲା ପରେ ଆମେ ସାଙ୍ଗେ ସାଙ୍ଗେ filling କରିବେ କି?
Filling କାଢ଼ିଲା ପରେ ଟିକେ clean କରିବାକୁ ପଡ଼ିବ।
ହଁ, ସେଇଟା ତ clean କରିବାକୁ ପଡ଼ିବ।
Clean କରିକି ଫିଲିଂଟା କରିବାକୁ।
ଠିକ୍ ଅଛି।
Pain ଥିଲେ ବା ବଥା ବାହାରି ପଡୁଛି। ଯଦି pain ଥିବ କରିଲେ ବାହାରି ପଡୁଛି।
ଆମେ ଫିଲିଂଟାକୁ ଟିକେ under କରିବା, under ମାନେ ହାଇଟ୍ଟାକୁ ଟିକେ କମ୍ ରଖିବା, ପେନ୍ଟା ଯେମିତି ହେବ।
ମୋର 2 ଦିନ ମାସେ ପରେ ଅଛି, ବାହାରି ପଡ଼ିଲା।
ନା, କଣ ସେଇଟା କରିବେ କି?
ଜୟପୁରରେ କରିଥିଲି।
ଫିଲିଂଟା କରିବା, ସେଟା GIC ଭଲ ରହିବ, ବାହାରିବ।
Injection ଦେଇଦେବେ ଭଲ।
Injection ଦେଲେ problem କ'ଣ? ଆପଣଙ୍କୁ pain ହେଉଛି ନା ନାହିଁ? Yes, ବହୁତ problem. ବିନା ଇଞ୍ଜେକ୍ସନରେ ହିଁ କରିବେ। କାଢ଼ି ଦେଉଛି।
କ୍ରାଉନରେ filling ହେଉଛି ନା, route filling ପାଇଁ ସେ ଦିଆ। Bite କରନ୍ତୁ। Bite କରିକି ରଖିବେ bite ତାପରେ pressure ଦେବେ। ପୁରା pressure ପଡ଼ୁଛି button ଉପରେ। ଆଉ ଟିକେ ଜୋରସେ pressure ଉପରକୁ।
ଦେଖନ୍ତୁ, ଆମର ତ ଦାନ୍ତ ପୁରା final ହେଇଗଲା। ଆଉ ଆପଣଙ୍କୁ ଦେଖେଇବି କ'ଣ ହେଇଛି କ'ଣ। ଆଉ ଭାଇଙ୍କର ତ ଦାନ୍ତ ସବୁବେଳେ ସମସ୍ୟା, filling କଲେ, ତାପରେ ପୁଣି cap ବସିଲା। ଆଉ ମୁଁ ଦେଖେଇବି last ପର୍ଯ୍ୟନ୍ତ ମୋ video ଦେଖନ୍ତୁ। ପସନ୍ଦ ହେଲା ତ subscribe କରିବେ, like କରିବେ, share କରିବେ। ପୁଣି ଦେଖା ହେବ ମୋର ଅନ୍ୟ ବ୍ଲଗ୍ରେ। ଆଉ ଯଦି subscribe କରିନାହାନ୍ତି, ତୁରନ୍ତ subscribe କରିଦିଅନ୍ତୁ।